ଘରୁ ଅଫିସ 350 କିଲୋମିଟର। କାର, ବସ୍, ଟ୍ରେନ୍ ବଦଳରେ ବିମାନରେ ଯାଆନ୍ତି ମହିଳା। ଛୁଆଙ୍କ ପାଇଁ କରୁଛନ୍ତି ବିମାନରେ ଯାତ୍ରା ଆଉ ବଞ୍ଚାଇଛନ୍ତି 14,000 ଟଙ୍କା। ପ୍ରତିଦିନ ସକାଳୁ ଉଠି ଅଫିସ ଯିବା ଅନେକଙ୍କ ପାଇଁ କାଠିକର ପାଠ ହୋଇଥାଏ। ସେଥିରେ ପୁଣି ଠିକ୍ ସମୟରେ ଅଫିସ ପହଞ୍ଚିବା ପାଇଁ ଲୋକେ ବସ୍, ମେଟ୍ରୋ କିମ୍ବା ଟ୍ରେନ୍ ଧରିବାକୁ ନାକେଦମ ହୁଅନ୍ତି। ଏହି ମାତ୍ର କିଛି ସମୟ ମଧ୍ୟରେ ସବୁ ଏନର୍ଜି ଚାଲିଗଲା ପରି ମନେ ହୁଏ। କିନ୍ତୁ ଭାରତୀୟ ମୂଳର ଜଣେ ମହିଳା ପ୍ରତିଦିନ ଅଫିସ ଯିବା ପାଇଁ ବ୍ୟବହାର କରିଥାନ୍ତି ଫ୍ଲାଇଟ୍। ଆପଣଙ୍କୁ ଶୁଣି ଏହା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ବାସ୍ତବରେ ସତ ଅଟେ। ମହିଳା ଜଣକ ପ୍ରତିଦିନ ବିମାନ ଯୋଗେ ଅଫିସ ଯିବା ଆସିବା କରନ୍ତି। ମାଲେସିଆରେ ରୁହନ୍ତି ଭାରତୀୟ ବଂଶୋଦ୍ଭବ ରଚେଲ କୌର, ଯିଏକି ଏମିତି କରି ବହୁତ ଟଙ୍କା ସଞ୍ଚୟ କରିଛନ୍ତି। ସେ ତାଙ୍କ ପରିବାରକୁ ଏଥିସହ ସମୟ ଦେଇପାରିଛନ୍ତି। ସେ ନିଜେ ଏ ନେଇ ଦାବି କରିଛନ୍ତି। ତେବେ ରଚେଲ ଏୟାର ଏସିଆର ଫାଇନାନ୍ସ ଅପରେସନରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଟନ୍ତି। ତାଙ୍କୁ ଏବେ ସୁପର ମମ୍ ମଧ୍ୟ କୁହାଯାଉଛି। ସେ ଦାବି କରନ୍ତି ଯେ ପ୍ରତି କାର୍ଯ୍ୟ ସପ୍ତାହର 5 ଦିନ ସେ ବିମାନରେ ଦୁଇଟି ରାଜ୍ୟ ମଧ୍ୟରେ ଯାତ୍ରା କରନ୍ତି। ସେ ଏକ ସାକ୍ଷାତକାରରେ ନିଜ ଦୈନନ୍ଦିନ ରୁଟିନ୍ ବିଷୟରେ ମୁହଁ ଖୋଲିଥିଲେ, ଯେଉଁଥିରେ ସେ କହିଥିଲେ, ପ୍ରତିଦିନ ବିମାନ ଯାତ୍ରା କରି ସେ ବହୁତ ଟଙ୍କା ସଞ୍ଚୟ କରିପାରୁଛନ୍ତି। ରଚେଲ କୌରଙ୍କ ଅଫିସ ମାଲେସିଆର କୁଆଲାଲମ୍ପୁରରେ ଏବଂ ଘର ପେନାଙ୍ଗ ରାଜ୍ୟରେ ଅଟେ। ଉଭୟ ମଧ୍ୟରେ ଦୂରତା ପାଖାପାଖି 350 କିଲୋମିଟର। ସେ କହିଛନ୍ତି ଯେ ପୂର୍ବରୁ ସେ ଅଫିସ ପାଖରେ ଏକ ଭଡ଼ା ଘରେ ରହୁଥିଲେ। ସେହି ସମୟରେ ସେ ସପ୍ତାହରେ କେବଳ ଥରେ ତାଙ୍କ ପରିବାରକୁ ଦେଖା କରିବାକୁ ଆସୁଥିଲେ। ନିଜ ପିଲାଙ୍କଠାରୁ ସେ ଦୂରରେ ରହିବାକୁ ପସନ୍ଦ କରୁନଥିଲେ। ଏହି କାରଣରୁ ତାଙ୍କ ପାଇଁ ଅଫିସ ଏବଂ ପାରିବାରିକ ଜୀବନକୁ ବାଲାନ୍ସ କରିବା କଷ୍ଟକର ହୋଇପଡୁଥିଲା। ତେବେ କହିବାକୁ ଗଲେ ରଚେଲଙ୍କର 11 ଓ 12 ବର୍ଷ ବୟସର ଦୁଇଟି ସନ୍ତାନ ଅଛନ୍ତି। ସେ ସେମାନଙ୍କଠାରୁ ଦୂରରେ ରହିବାକୁ ଚାହୁଁନଥିଲେ। ତେଣୁ ସେ 2024ରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ରଚେଲ ପ୍ରତିଦିନ ପେନାଙ୍ଗରୁ କୁଆଲାଲମ୍ପୁରରେ ଥିବା ତାଙ୍କ ଅଫିସ ଯିବା ଆସିବା କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଭୋର 4ଟାରୁ ଉଠି 5ଟା ସୁଦ୍ଧା ଅଫିସ ଯିବାକୁ ରେଡି ହୁଅନ୍ତି। ଏହାପରେ ପେନାଙ୍ଗ ବିମାନ ବନ୍ଦର ପର୍ଯ୍ୟନ୍ତ ଗାଡ଼ି ଡ୍ରାଇଭ୍ କରି ଯାଏ। ସକାଳ 6ଟା 30 ସୁଦ୍ଧା କୁଆଲାଲମ୍ପୁରରୁ ବିମାନକୁ ନେଇ 7ଟା 45 ସୁଦ୍ଧା ଅଫିସରେ ପହଞ୍ଚିଯାଏ। ପୁଣି ତାଙ୍କ ସିଫ୍ଟ ଶେଷ କରି ରାତି 8ଟା ସୁଦ୍ଧା ସେ ଘରକୁ ଫେରି ଆସନ୍ତି। ରଚେଲ ପ୍ରତିଦିନ ଏଭଳି କରି 700 କିଲୋମିଟର ଯାତ୍ରା କରନ୍ତି। ଖାଲି ସେତିକି ନୁହେଁ, ସେ ପୂର୍ବରୁ ଯେଉଁ ଭଡ଼ା ଘରେ ରହୁଥିଲେ, ତା ପାଇଁ ସେ $474 ଅର୍ଥାତ୍ 41,000 ଟଙ୍କା ଖର୍ଚ୍ଚ କରୁଥିଲେ। କିନ୍ତୁ ଏବେ ପ୍ରତିଦିନ ବିମାନ ଧରି ଯିବା ପାଇଁ $316 ଅର୍ଥାତ୍ 27,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ ଅଛନ୍ତି। Bureau report, news Odia.